ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆସ ଆମେ ଦେଖିବା ଗୋଟେ ରିପୋର୍ଟ ରାଇଟିଂ ଲେଖିବା ଶିଖିବା ଆଜି। ଏଠି କ'ଣ ହେଉଛି ରେ ପିଲାମାନେ, ଦେଖିପାରୁଛ ନା? ଚିତ୍ର 1ରେ କ'ଣ ହେଇଛି ନା ଗୋଟେ ଆକ୍ସିଡେଣ୍ଟ ହେଇଛି। ଚିତ୍ର 2ରେ କ'ଣ ହେଉଛି? ସାଇନ୍ସ ଏକ୍ଜିବିସନ୍ ହେଉଛି ସ୍କୁଲରେ। ଚିତ୍ର 3ରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ। ଚିତ୍ର 4ରେ କ'ଣ ହେଉଛି ରେ? Blood donation camp. ପିଲାମାନେ, କେବେ ଦେଖିଛ ନା ପରୀକ୍ଷାରେ ତୁମର ଏମିତି ଆସେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବିଷୟରେ ହେଉ କିମ୍ବା ତୁମର ସାଇନ୍ସ ଏକ୍ଜିବିସନ୍ ହେଉ, ପ୍ଲାଣ୍ଟେସନ୍ ହେଉ, ଆକ୍ସିଡେଣ୍ଟ ବିଷୟରେ ଫର୍ମାଲି ଲେଖିବା ପାଇଁ ଆସେ? ତୁମେ କେବେ ଦେଖିଛ? ହଁ, ଆସେ। ଦେଖ, ସେଇଟାକୁ ଆମେ ରିପୋର୍ଟ ରାଇଟିଂ ବୋଲି କୁହାଯାଏ, ଯେଉଁଟାକି ଠିକ୍ ଯେମିତି ପେପରରେ ବାହାରେ ରିପୋର୍ଟ, ସେମିତି ଆମକୁ ପରୀକ୍ଷା ଖାତା ଲେଖିବାକୁ ପଡ଼େ। କାରଣ ସେଇଟା ହେଲା ସବୁ ସିଚୁଏସନ୍ର ଫର୍ମାଲ ରାଇଟିଂସ୍ ବୋଲି କୁହାଯାଏ। ସେ ରିପୋର୍ଟ ରାଇଟିଂ ଲେଖିଲା ବେଳେ ତାର କିଛି ଫର୍ମାଟ ଅଛି ପିଲାମାନେ। ଯଦି ଆମେ ତା ଫର୍ମାଟ ଜାଣିନେବା, ରିପୋର୍ଟ ରାଇଟିଂ, ସବୁ ରିପୋର୍ଟ ରାଇଟିଂ ଲେଖିପାରିବା, ବହୁତ ବେଟରଲି ଲେଖିପାରିବା ମଧ୍ୟ। ପିଲାମାନେ କ'ଣ କରନ୍ତି ନା, ତୁମେ ପରୀକ୍ଷା ପ୍ରପୋଜରେ କେବଳ ଘୋଷି ଦେଇକି ଆଗକୁ ପଳାଅ। ନାଇଁ, ଆମେ ସ୍ୱତନ୍ତ୍ର ଲେଖିବା ଶିଖିବା ଯେ କେମିତି ଯେକୌଣସି ସିଚୁଏସନ୍ ଆସିଲେ ଆମେ ରିପୋର୍ଟ ରାଇଟିଂଟେ ଲେଖିପାରିବା। ରିପୋର୍ଟ ରାଇଟିଂ ଗୋଟେ ଫର୍ମାଟ୍ ଥାଏ। କ'ଣ ଫର୍ମାଟ୍ ଥାଏ? ଯେକୌଣସି ରିପୋର୍ଟ ଫାଷ୍ଟ ଥାଏ, ତାର ଆମକୁ ଟାଇଟେଲ୍ ପ୍ରଥମେ ଲେଖିବାକୁ ପଡ଼େ। ଏଇଠି ଦେଖିପାରୁଥିବେ, ଏଇ ଫର୍ମାଟ୍ ଲେଖାଯାଇଛି। ପ୍ରଥମେ କ'ଣ ଦିଆଯାଇଛି? ଟାଇଟେଲ୍ ଦିଆଯାଇଛି। ଟାଇଟେଲ୍ ଯେମିତି ଲେଖିପାରିବ, report on blood donation camp, report on a road accident, report on a science exhibition, report on a plantation program. ଏଇଟା ହେବ ତାର ଟାଇଟେଲ୍। ବାକି ତାପରେ କ'ଣ ଲେଖିବ ନା ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ର କ'ଣ ଲେଖିବ? ସବୁବେଳେ ଧ୍ୟାନ ରଖିବ, ଇଣ୍ଟ୍ରୋଡକ୍ସନ୍ର ଚାରିଟା ଜିନିଷ ଲେଖିବ। କ'ଣ, କିଏ ଆୟୋଜନ କଲା, କେବେ, କେଉଁ ଜାଗାରେ। ଆକ୍ସିଡେଣ୍ଟ କି କିଏ ଆୟୋଜନ କରନ୍ତି ନା, ଆକ୍ସିଡେଣ୍ଟଟା ଘଟିଯାଏ, ସେ ଲେଖିବ ଆକ୍ସିଡେଣ୍ଟଟା ଘଟିଥିଲା, କାହା କାହା ମଧ୍ୟରେ ଘଟିଥିଲା, କେଉଁଠି ଘଟିଥିଲା, କେବେ ଘଟିଥିଲା, ଏଇଟା କେବେ, ଏଇଟା କେଉଁଠି। ସେମିତି ଆମେ ଯଦି ଗୋଟେ ସାଇନ୍ସ ଏକ୍ଜିବିସନ୍ କରାଉଛନ୍ତି, କ'ଣ କଣ୍ଡକ୍ଟ କରାଗଲା, ସାଇନ୍ସ ଏକ୍ଜିବିସନ୍ କଣ୍ଡକ୍ଟ କରାଗଲା, ତାକୁ କିଏ ଆୟୋଜନ କଲେ। ସାଇନ୍ସ ଏକ୍ଜିବିସନ୍ ପାଇଁ ତ ସ୍କୁଲ ବହୁତ ଦାୟିତ୍ୱ ନିଏ। ସ୍କୁଲର ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ବହୁତ ପରିଶ୍ରମ ମଧ୍ୟ କରନ୍ତି। କେବେ ଆଉ କେଉଁ ଜାଗାରେ, କେଉଁ ଜାଗା ତ କ'ଣ, କେଉଁ ସ୍କୁଲରେ ଆୟୋଜନ କରାଯାଇଥିଲା। ତାହେଲେ ଏଇଟା କ'ଣ ହେଲା? ଆମର ଇଣ୍ଟ୍ରୋଡକ୍ସନ୍ ଯିବ। ଆମେ ଜାଣିନେଲେ ଇଣ୍ଟ୍ରୋଡକ୍ସନ୍, ଆମେ ଜାଣିନେବା ଯେ ଆମେ ଆକ୍ଚୁଆଲି କ'ଣ କରୁଛନ୍ତି, କେଉଁଠି ହେଉଛି, କିଏ ତାକୁ ଆୟୋଜନ କରିଛି। କିନ୍ତୁ ଅଧିକା ଆମେ ଜାଣିପାରିବା ନାହିଁ। ଅଧିକା ଜାଣିବା ପାଇଁ ଆମକୁ ଲେଖିବାକୁ ପଡ଼ିବ ମେନ୍ ବଡି। କେବେ ବି ଲେଖିବନି ଯେ ରିପୋର୍ଟ ରାଇଟିଂରେ ଇଣ୍ଟ୍ରୋଡକ୍ସନ୍, ମେନ୍ ବଡି, କନକ୍ଲୁଜନ୍ କିଛି ଲେଖାଯିବନି। କିନ୍ତୁ ତିନିଟା ପାରା ଅଲଗା ରହିବ। ରିପୋର୍ଟ ଇଣ୍ଟ୍ରୋଡକ୍ସନ୍ ପାଇଁ ଗୋଟେ ଅଲଗା ପାରା ରହିବ, ମେନ୍ ବଡି ପାଇଁ ଗୋଟେ, କନକ୍ଲୁଜନ୍ ପାଇଁ ଗୋଟେ। ବେଳେବେଳେ ବି ଏଇ ତିନିଟା ପାରାକୁ ମିଶେଇକି ଗୋଟେ ପାରା କରିଦିଆଯାଏ, ତାହା ବି ମଧ୍ୟ ଠିକ୍। ତମେ ଗୋଟେ ପାରା ଲେଖିନେ ଠିକ୍, ତିନିଟି ପାରା ଲେଖିନେ ବି ଠିକ୍। ମେନ୍ ବଡିରେ ଆମେ କ'ଣ ଲେଖିବା? ଡେସ୍କ୍ରାଇବ୍ କରିବା ସେ ଆକ୍ଟିଭିଟି, ସେଠି କ'ଣ ଆକ୍ଟିଭିଟି ସବୁ ହେଉଥିଲା, ପାର୍ଟିସିପାଣ୍ଟ କିଏ କିଏ ଥିଲେ, ଗେଷ୍ଟ କିଏ ଥିଲେ, ସ୍ପେଶାଲ ମୋମେଣ୍ଟ କ'ଣ ଥିଲେ। ଆକ୍ସିଡେଣ୍ଟର କ'ଣ ଗେଷ୍ଟ ଥାଏ କି ନାଇଁ? ଆକ୍ସିଡେଣ୍ଟର ସେଠି ଯେଉଁ ଯାଆନ୍ତି ପାସର ବାଇ ମାନେ ଯାଉଥିବେ, ସେମାନେ କେମିତି ହେଲ୍ପ କଲେ, କେମିତି ମେଡ଼ିକାଲ ସର୍ଭିସ୍ ଦେଲେ। ତୁମେ ଯଦି ସାଇନ୍ସ ଏକ୍ଜିବିସନ୍ କଥା କହିବ, ପ୍ଲାଣ୍ଟେସନ୍ କଥା କହିବ, ସେଠି ତୁମର ନିଶ୍ଚିତ ଗେଷ୍ଟ ହିଁ ଦରକାର। ସେଠି ଗେଷ୍ଟ ଲେଖିବ। ସ୍ପେଶାଲ ମୋମେଣ୍ଟ, ଯେମିତି ଆମେ ଆକ୍ସିଡେଣ୍ଟର କହିବା, ଶେଷରେ କାଜୁଆଲିଟି କେତେ ଘଟିଲା, କେତେବେଳେ କାଜୁଆଲିଟି ଘଟିଲା ନାହିଁ, ସେଇଟା ଆକ୍ସିଡେଣ୍ଟରେ ଲେଖିବା। କିନ୍ତୁ ଆମେ ଯଦି ଲେଖିବା ଗୋଟେ ସାଇନ୍ସ ଏକ୍ଜିବିସନ୍ କଥା କହିବା କିମ୍ବା ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କଥା କହିବା, ଆମେ ଶେଷରେ ଦେଖିବା କ'ଣ କ'ଣ ଗଛ ଲଗେଇଲେ, ସ୍ପେଶାଲ ଗଛ କ'ଣ ଥିଲା, କିଏ ଲଗେଇଲା, କିଏ ଚିଫ୍ ଗେଷ୍ଟ ଆସିଥିଲା, ସ୍ପେଶାଲ ମୋମେଣ୍ଟ ଲେଖିବା। ଆମେ ଦେଖିବା ଯଦି ଆମେ ସାଇନ୍ସ ଏକ୍ଜିବିସନ୍ କଥା କହିବା, ପ୍ଲାଣ୍ଟେସନ୍ କଥା କହିବା, ତା ମଝିରେ ଆମେ ଢେର ସାରା ଆକ୍ଟିଭିଟି ମଧ୍ୟ ବି କରନ୍ତି। ପ୍ଲାଣ୍ଟେସନ୍ ଆମେ ଖୋଳିବା, ଜାଗା ସିଲେକ୍ଟ କରିବା, ଗଛ ଆଣିବା। ଆଉ ଆମେ ଯଦି ସାଇନ୍ସ ପ୍ରୋଜେକ୍ଟ, ସାଇନ୍ସ ଏକ୍ଜିବିସନ୍ କଥା କହିବା, ସାଇନ୍ସ ପ୍ରୋଜେକ୍ଟ ବନେଇବା, ତାକୁ ଠିକ୍ଠାକ୍ ଭାବରେ ରଖିବା, ପିଲାମାନଙ୍କୁ ଆରେଞ୍ଜ କରିବା, ବହୁତ ସାରା କାମ ଅଛି ଆମର। ହଁ, ଆଉ ଗୋଟେ ଦେଖ, କ'ଣ ପାର୍ଟିସିପାଣ୍ଟ ସବୁ କ'ଣ ସ୍କୁଲରେ ଗଛ ଲଗାନ୍ତି? ନାହିଁ। କେତେକ ଆକ୍ଟିଭଲି ପିଲା ଲଗାନ୍ତି, କେତେକ କମିଟି ମେମ୍ବର ବି ଆସନ୍ତି, କେତେକ ଟିଚର ବି ମଧ୍ୟ ଆସନ୍ତି। ସବୁ ତ ନ ଆସିଲେ ବି କିଛି କିଛି ତ ଆସନ୍ତି ସେମାନେ, ବେଳେବେଳେ ବି ତ ସବୁ ଆସନ୍ତି। ସେମିତିଆ ପାର୍ଟିସିପେଣ୍ଟ ସବୁ ବି କରିପାରନ୍ତି, କିଛି କମ୍ ବି କରିପାରନ୍ତି। ସାଇନ୍ସ ଏକ୍ଜିବିସନ୍ କ'ଣ ସ୍କୁଲ ସାରା ସାଇନ୍ସ ଏକ୍ଜିବିସନ୍ ଭାଗ ନିଅନ୍ତି? ନାହିଁ। କିଛି ପିଲା ଭାଗ ନିଅନ୍ତି, କିଛି ପିଲା ଭାଗନ୍ତି ନାହିଁ। ତାଙ୍କ ପାର୍ଟିସିପେଣ୍ଟ ବିଷୟରେ ମଧ୍ୟ ଆମେ ଲେଖିବା। ତାହେଲେ ଏଇଟା ଆମର କେଉଁଥିରେ ଯିବ? ମେନ୍ ବଡ଼ିରେ ଯିବ। ସବୁବେଳେ ଧ୍ୟାନ ରଖିଥିବ, ଯେଉଁ ରେଡ଼୍ରେ ଯେଉଁ ପଏଣ୍ଟ କରାଯାଇଛି, ଏଗୁଡ଼ା ସବୁ ଧ୍ୟାନ ଦେଇଥିବ।
ଏହାଦ୍ୱାରା ତୁମେ ଲେଖିପାରିବ ପରୀକ୍ଷାରେ ଯେ ମୁଁ କ'ଣ ଲେଖିବାର ଅଛି ମୋତେ। ନେକ୍ସଟ କ'ଣ ଲେଖିବା ନା ଆମର କନକ୍ଲୁଜନରେ ଫଳାଫଳ କ'ଣ ଥିଲା। ଆମେ ଯେତେବେଳେ ଏତେ ସାରା ଆକ୍ଟିଭିଟି କଲେ, ପାର୍ଟିସିପାଣ୍ଟ ମାନେ ଆଇଲେ, ଗେଷ୍ଟ ଆଇଲେ, ସ୍ପେଶାଲ ମୋମେଣ୍ଟ ହେଲା, ତାଙ୍କର କିଛି ଫଳ ଥିବ ନା ଥିବନି, ଯେଉଁଟାକି ଆଉଟକମ୍ ବୋଲି କହନ୍ତି। ସେ ଆଉଟକମ୍ ବିଷୟ ଲେଖିବା, କ'ଣ ହେଲା ଶେଷରେ, କିଏ ଫାଷ୍ଟ ହେଲା, କାହିଁକି ଫାଷ୍ଟ ହେଲା, ଷ୍ଟେଟ୍ ଲେବୁଲର କିଏ ଗଲା, ବ୍ଲକ ଲେବୁଲର କିଏ ଗଲା। ତ ଏଇଟା ସବୁ କେଉଁଠିରେ ଆମେ ଯିବ? ଆମେ ଯେତେବେଳେ ପ୍ଲାଣ୍ଟେସନ୍ ଲଗେଇଲେ ତା ଦ୍ୱାରା କ'ଣ ହେଲା, କେତେ କେହି କିଛି ଆମର ପାଖ କମ୍ୟୁନିଟି ବାଲା ହଉ ଇନ୍ସପାୟାର ହେଲେ କି, ଛୁଆମାନେ ଇନ୍ସପାୟାର ହେଲେ କି, ଏଗୁଡ଼ା ସବୁ ଆମର କେଉଁଥିରେ ଯିବ? କନକ୍ଲୁଜନ୍ ଲେଖିବ। କନକ୍ଲୁଜନ୍ ବହୁତ ସାରା ହେଇପାରିବ, ତୁମେ ଯାହା ତୁମେ ଭାବୁଛ କନକ୍ଲୁଜନ୍ ତାହା ଲେଖିବ, କିନ୍ତୁ ଧ୍ୟାନ ଦେବ କନକ୍ଲୁଜନରେ ଫଳାଫଳ ଲେଖିବା ପାଇଁ। ଏବେ ଆମେ ଯିବା, ଯାହା ଆମେ ଶିଖିଲେ ଏହା ଉପରେ ଆଧାରିତ କରିକି ଦୁଇଟା କି ଗୋଟେ ଲେଖିବା, ରିପୋର୍ଟ ରାଇଟିଂ ଲେଖିବା। ପ୍ରଥମେ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଲେଖିବା, ନେକ୍ସଟ ତାପରେ ଗୋଟେ ପରେ ଗୋଟେ କ୍ଲାସ୍ ଦେଖିବା, ଆଉ ମଧ୍ୟ ଗୋଟେ ଗୋଟେ ନୂଆ ଲେଖିବା। ଦେଖ, ପ୍ରଥମେ କ'ଣ ଅଛି? Suppose you are dash dash dash, ତୁମର ଡେସ୍ ଡେସ୍ ମାନେ ତୁମ ନାଁ ଦେଇଛି। ଏଠି କ'ଣ କରିବ ନା ତୁମେ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟର, ଭୁବନେଶ୍ୱର। ତୁମକୁ ଗୋଟେ ରିପୋର୍ଟ ଲେଖିବାର ଅଛି। Write an report on road accident that happened near the main junction of Manguli Road. MG Road ଅର୍ଥ କ'ଣ ଛୁଆ? ମଙ୍ଗୁଳି ରୋଡ଼। ମଙ୍ଗୁଳି ରୋଡ଼ରେ ତୁମର ଆକ୍ସିଡେଣ୍ଟ, ତୁମେ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ କଲ, ତାକୁ ପେପରରେ ବାହାର କରିବ। ତୁମେ ଏଇଟା ପେପର ବାଲାକୁ ଦଉନ। ବେଳେବେଳେ କ'ଣ କରେ ନା ଆମେ ପେପର ବାଲାକୁ ଦେବାକୁ ପଡ଼େ। ଆମେ ଯଦି ଗୋଟେ ଏଡ଼ିଟର ହେଇଥିବା, ଆମେ ନ୍ୟୁଜ୍ ରୁମ୍କୁ ଦେବା, ନ୍ୟୁଜ୍ ରୁମ୍ ତାପରେ ପ୍ରକାଶ କରିବ। ସେତେବେଳେ ଗୋଟେ ଅଲଗା ଲେଖାଯିବ ଟିକେ, ସେତେବେଳେ ଲେଖାଯିବ କାଗଜ ପଠେଇଲ ନ ପଠେଇଲ। କିନ୍ତୁ ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ପ୍ରକାଶ ହେଇଛି, ଆମେ ଏଡ଼ିଟର, ଆମେ ଲେଖୁଛନ୍ତି, ପେପର କାଲି ପ୍ରକାଶ ହେବ, ଏମିତି ଆମେ ପ୍ରକାଶ କରିବା। କ'ଣ ପ୍ରକାଶ କରିବା ନା ଆଗେ ଟାଇଟଲ୍ ତ ଲେଖିବା, ଆମେ ଜାଣିଛନ୍ତି, ଆମେ ଫର୍ମାଟ୍ରେ ଦେଖିଥିଲେ ରୋଡ଼ କ'ଣ କହୁଛି ନା ରିପୋର୍ଟ ଅନ୍ ରୋଡ଼ ଆକ୍ସିଡେଣ୍ଟ। ଧ୍ୟାନ ଦେବ ପିଲାମାନେ, ଯେତେବେଳେ ତୁମେ ଟାଇମ୍, ଡେଟ୍ ଆଉ ପ୍ଲେସ୍ ଲେଖୁଛ, ଏଇଭଳିଆ ଷ୍ଟ୍ରକ୍ଚରରେ ଲେଖିବା ପାଇଁ। କମା ଦେଇପାର, କମା ନ ଦେଇପାର, କିନ୍ତୁ ବାକି ଏଠି କଲମ ଚିହ୍ନ ବ୍ୟବହାର କରିବ, ସ୍ଥାନ ଲେଖିବ, ତାପରେ ଲେଖିବ ଡେଟ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ପେପରରେ ତୁମେମାନେ ଦେଖିଥିବ, ଏମିତି ଲେଖା ବି ମଧ୍ୟ ଯାଉଛି। ତାପରେ କ'ଣ କହିଛି ନା a tragic road accident occurred near the main junctions of Manguli Road around 8:30। ମୁଁ ତୁମକୁ କହିଥିଲି ନା ଯାହା ଯାହା ଘଟିଥିଲା, what, how, when, where. ଦେଖ, ଏଠି କଭର କରାହେଇଗଲା ଯେ କ'ଣ ଘଟିଥିଲା ନା ଗୋଟେ ରୋଡ଼ ଆକ୍ସିଡେଣ୍ଟ ଘଟିଥିଲା। କେଉଁଠି ଘଟିଥିଲା ନା ଯେଉଁ ମଙ୍ଗୁଳି ରୋଡ଼ରେ ଘଟିଥିଲା। କେବେ ଘଟିଥିଲା ନା 8:30ରେ ଘଟିଥିଲା। ବୁଝିହେଲା? ଏବେ ଆମ ଇଣ୍ଟ୍ରୋଡକ୍ସନ୍ କାମ ସରିଗଲା। ଏବେ ଆମେ କେଉଁଠି ଯିବା ଛୁଆ? ବଡି ପାଖକୁ ଯିବା। ବଡିରେ ଆମେ କ'ଣ ଲେଖିବା ନା କ'ଣ ହେଇଥିଲା, ତାକୁ ଆମେ ସେ ସିଚୁଏସନଟା ପୁରା ଡେସ୍କ୍ରାଇବ୍ କରିବା। ଲେଖା ହେଇଛି ଏଠି କ'ଣ ହେଇଛି ଦେଖ ଦେଖିଛି। Speed truck lost his control, collide with school bus. ଗୋଟେ ଟ୍ରକ୍ କ'ଣ କରିଥିଲା ନା ବହୁତ ସ୍ପିଡ଼ରେ ଥିଲା, ଯେଉଁଟାକି ସ୍ପିଡ଼ ବସ୍ କୁହାଯାଉଛି, ତାକୁ ତାର କଣ୍ଟ୍ରୋଲ ହରେଇବାରୁ ସେ ଯାଇକି ଗୋଟେ ସ୍କୁଲ ବସ୍କୁ ବାଡ଼େଇଲା। ସ୍କୁଲ ବସ୍ ସହିତ ଧକ୍କା ହେଲା। ସ୍କୁଲ ବସ୍ ପିଲାମାନଙ୍କୁ ନେଇଯାଉଥିଲା, carrying children. The impact was severe, resulting injury to at least 12 student and ବା 12 student and the bus driver. ତା ଇମ୍ପାକ୍ଟଟା ବହୁତ ସିଭିୟର ଥିଲା। ତାର ରେଜଲ୍ଟ କ'ଣ ହେଲା ନା ଇଞ୍ଜୁରି ହେଲେ କେତେ ଛୁଆ? 12 ଷ୍ଟୁଡେଣ୍ଟ ସହିତ ବସ୍ ଡ୍ରାଇଭର ମଧ୍ୟ। ଜାଣିଲ ପିଲାମାନେ, ଯିଏ ଯେତେବେଳେ ଆକ୍ସିଡେଣ୍ଟ ହେବାରୁ 12 ଜଣ ଷ୍ଟୁଡେଣ୍ଟ ଆଉ ବସ୍ ଡ୍ରାଇଭର ଆଘାତ ହେଲେ। ସେଠି ପାସର ବାଇ ଯେଉଁମାନେ ଅତିକ୍ରମ କରି ଯାଉଥିଲେ, ପଥିକମାନେ, ସେମାନେ କ'ଣ କଲେ? Immediately called for medical help ଲେଖିପାରିବ, ନହେଲେ ଏମର୍ଜେନ୍ସି ସର୍ଭିସ୍ ପାଇଁ ସେମାନେ ହେଲ୍ପ ମାଗିଲେ, ଅର୍ଥାৎ ନେଇକି ଗଲେ। The injured were taken to nearby city hospital. ସେ ଯେଉଁମାନେ ଇଞ୍ଜୁରି ହେଇଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କେଉଁଠି ନିଆଗଲା? ସିଟି ହସ୍ପିଟାଲକୁ ନିଆହେଇଗଲା। ତୁମେମାନେ ବି ଯେତେବେଳେ ଆକ୍ସିଡେଣ୍ଟ ବାଟରେ ଦେଖୁଛ, ତୁମେମାନେ ନେଇକି ଯାଉଛ ନା ନେଇକି ଯାଉନ? ନେଇକି ଯାଉଛ। ସେମିତିଆ ନେଇଯାଗଲା। No casualty were reported, though two student are in critical condition. ଯଦି ବା ଦୁଇଟା ଷ୍ଟୁଡେଣ୍ଟ ବହୁତ କ୍ରିଟିକାଲ ଅଛନ୍ତି, କିନ୍ତୁ ନୋ କାଜୁଆଲିଟି, ଅର୍ଥାৎ କେହି ମରିନାହାନ୍ତି। କାଜୁଆଲିଟି ମାନେ ଡେଥ୍ ମଧ୍ୟ, ଡେଥ୍ ବି ଲେଖିଲେ ହେବ, ନୋ ଡେଥ୍ ମାନେ ନୋ କାଜୁଆଲିଟିସ୍। ଆମେ ଜାଣିନେଲେ ଏଇଠି ସିଚୁଏସନ୍ କ'ଣ କ'ଣ ଘଟିଥିଲା ଯେ ବସ୍ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ତା ଦେହରେ 12 ଜଣ ଷ୍ଟୁଡେଣ୍ଟ ଆଘାତ ହେଲେ, ବସ୍ ଡ୍ରାଇଭର ହେଲା, ମେଡ଼ିକାଲ ଲୋକମାନେ ମେଡ଼ିକାଲକୁ ନେଇଗଲେ, ସେଠି ଆମର କାଜୁଆଲିଟି ଘଟିନି। ଆମେ ସେଇଆ ଦେଖିଥିଲେ ନା ନାଇଁ? ଆମେ ଦେଖ, ମନେ ପକା, ଆମେ ଯେତେବେଳେ ଫରୱାର୍ଡ଼ କରୁଥିଲେ, ଆମେ ପଢ଼ିଥିଲେ activity, participant, guest, special moment. ସେଇଟା ସିନା ଗୋଟେ ସିଚୁଏସନ୍, ସେଇଟା ଥିଲା ଗୋଟେ ସାଇନ୍ସ ଏକ୍ଜିବିସନ୍ ବା ବ୍ଲଡ଼ ରିଲେସନ୍ ପାଇଁ। ମୁଁ ତୁମକୁ ଏଠି ମଡ଼ିଫାଇ କରି କହିଥିଲି କ'ଣ ନା ସେଠି କ'ଣ କ'ଣ ଘଟିଥିଲା, ଆକ୍ଟିଭିଟି କ'ଣ କ'ଣ ଥିଲା, ସେଠି ଆକ୍ସିଡେଣ୍ଟରେ କିଏ ହେଲ୍ପ କରିଥିଲା, ଅଲରେଡ଼ି ଲେଖା ହେଇଛି। ଦେଖ, ସେଠି କେତେ ଜଣ ଆକ୍ସିଡେଣ୍ଟ ହେଇଥିଲେ, ଡେଥ୍ ହେଇଥିଲା କି ନାହିଁ, ଯେଉଁଟାକି ଆମେ ବଡ଼ିରେ ଆମେ ଏକ୍ସପ୍ରେସ୍ କରିଦେଲେ। ବର୍ତ୍ତମାନ ଆମେ କେଉଁଠି ଯିବା ନା କନକ୍ଲୁଜନକୁ ଯିବା। କନକ୍ଲୁଜନ କ'ଣ ଅଛି? ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ସ୍ୱାଭାବିକ ଭାବରେ କ'ଣ ଆସିବ? ପୋଲିସଟା ଆସିବ। ସେଇଟା ଆମକୁ କନକ୍ଲୁଜନ ଲେଖିବା। The police arrived promptly, began investigation. ଶୀଘ୍ର ଶୀଘ୍ର ପୋଲିସ ପଳେଇ ଆସିଲା, ତୁରନ୍ତ ଶୁଣିଲା ମାତ୍ରକେ ଆସିକି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ପ୍ରିଲିମିନାରୀ ମାନେ ପ୍ରାଥମିକ, ପ୍ରଥମେ ପ୍ରଥମେ reported suggest the truck driver was under the influence of the alcohol. Truck driver କ'ଣ କରିଥିଲା ନା ଆଲକୋହଲ ଇନଫ୍ଲୁଏନ୍ସରେ ଥିଲା, ମଦ ପିଇ ଦେଇଥିଲା, ତାହେଲେ ମଦ କଣ୍ଟ୍ରୋଲ ଥିଲା, ନିଜ କଣ୍ଟ୍ରୋଲରେ ନଥିଲା। The accident cause heavy traffic congestion for over an hour. ସେ ଯେଉଁ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିଲା, ୱିଥ୍ ଇଏ ମଦ ପିଇଛି, ତେଣୁ ସେଠି ଆକ୍ସିଡେଣ୍ଟଟା ଘଟିଗଲା। Concerned authority now focusing on stricter traffic enforcement to prevent the such accident. ତାହେଲେ ଏବେ କ'ଣ କରୁଛନ୍ତି ନା ଯେଉଁମାନେ କନସର୍ନ ଅଥରିଟି କିଏ ରେ, ରାସ୍ତାରେ କହିପାରିବ, ପୋଲିସ କହିପାରିବ, RTO କହିପାରିବ, ରୋଡ଼ ବାଲା କହିପାରିବ, ସେମାନେ କ'ଣ କରୁଛନ୍ତି ନା ଫୋକସ୍ କରୁଛନ୍ତି ଷ୍ଟ୍ରିକ୍ଟଲି ଭାବରେ ନିୟମକୁ ପାଳନ କରିବେ, ଟ୍ରାଫିକ୍ ରୁଲକୁ ପାଳନ କରିବେ, ଆଉ ଯେମିତି ଆକ୍ସିଡେଣ୍ଟ ଘଟିବ ନାହିଁ। ତାପରେ ମନେ ରଖିବ ପିଲାମାନେ, ତୁମେ ଲେଖି ସାରିଲା ପରେ ତୁମ ରିପୋର୍ଟର ନାଁ, ତୁମ ନାଁ ଲେଖିବ। ଏଇଟା ଅଲରେଡ଼ି ଦେଇଥିଲା ଆଗରେ, ଦେଖିପାରୁଛ ଯେ ତୁମ ନାଁ ଏକ୍ସ ଏକ୍ସ ଦେଇଥିଲା। ମୁଁ କହିଥିଲି ତୁମ ନାଁ ଲେଖିବାକୁ ପଡ଼ିବ। ତୁମ ନାଁ ଲେଖିବ, ରିପୋର୍ଟର ବାଇ ଲେଖି ତୁମ ନାଁ ଲେଖିବ, ବାକି ନ୍ୟୁଜ୍ ପେପର ନାଁ ଲେଖିବ। ଏତିକି ଲେଖି ଶେଷ କରିବ। ଆଉ ଏଇ ଜିନିଷଟା ତୁମେମାନେ ଚାହିଁଲେ ଏଇଠି ମଧ୍ୟ ଲେଖିପାରିବ, କିଛି ବେଳେବେଳେ ମଧ୍ୟ ଏଇଠି ଲେଖିବେ। ମନେ ରହିଲା? Thank you. Next ଦେଖାଯିବ ଆଉ ଗୋଟେ ଭିଡ଼ିଓ।